ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଯେତେବେଳେ ଆପଣମାନେ କୌଣସି ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼୍ କରିଥାନ୍ତି, ସାଧାରଣତଃ ଆମେ ଆପ୍ଲିକେସନ୍ସ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥାଉ। କିନ୍ତୁ ଯଦି କେହି କ୍ରୋମ୍ରୁ କିମ୍ବା ଗୁଗୁଲରୁ କିମ୍ବା ଅନ୍ୟ କୌଣସି ବ୍ରାଉଜରରୁ ଡାଉନଲୋଡ଼୍ କରିଥାଉ, କୌଣସି ଏମର୍ଜେନ୍ସି କିମ୍ବା ଇଲିଗାଲ ମଧ୍ୟ ଆପଣ କହିପାରନ୍ତି, କାହିଁକିନା ପ୍ଲେ ଷ୍ଟୋରରୁ ଯଦି ଆପଣ ଡାଉନଲୋଡ଼୍ କରୁନାହାନ୍ତି, ସେଇଟା ଇଲିଗାଲ ହିଁ କୁହାଯାଏ। ଏମିତି କିଛି ଆପ୍ଲିକେସନ୍ସ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିନଥାନ୍ତି, କିନ୍ତୁ ଆପଣଙ୍କୁ ସିକ୍ୟୁରିଟି ରିଜନ୍ସ ସକାଶୁ ସେଇଟା ଡାଉନଲୋଡ଼୍ ହେଇନଥାଏ। ମୁଁ ଆପଣଙ୍କୁ ଏନକରେଜ୍ କରିବି ନାହିଁ ସେମିତି ଯାଇକି ଡାଉନଲୋଡ଼୍ କରନ୍ତୁ। ତଥାପି ମଧ୍ୟ ଗୋଟେ ସେଟିଂ ଅଛି ଆପଣଙ୍କ ମୋବାଇଲରେ ସିକ୍ୟୁରିଟି ରିଜନ୍ସ ପାଇଁ। ଯଦି ଆପଣ ସେ ସେଟିଂଟା ଅଫ୍ କରିଦେବେ, ତାହେଲେ ଆପଣଙ୍କ ସ୍କାନିଂସ୍ ଯେଉଁ ହିଡେନ୍ ପ୍ରୋବ୍ଲେମ୍ସ ଗୁଡ଼ାକ ଡିଟେକ୍ଟ କରିବା ପାଇଁ ଯେଉଁ ସେଟିଂଟା ରଖାହେଇଛି, ସେଇ ଡିଟେକ୍ସନ୍କୁ ଯଦି ଆପଣ ଅଫ୍ କରିବେ, ତାହେଲେ ଆପଣଙ୍କ ଡାଉନଲୋଡ଼୍ ହେଉନଥିବା ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ ହେଇଯିବ। ତା ସଙ୍ଗେ ସଙ୍ଗେ ମୁଁ ଲିଗାଲି ଆପ୍ଲିକେସନ୍ସ ଗୁଡ଼ାକ କଥା କହୁଛି, ଇଲିଗାଲି ଯେଉଁ ଆପ୍ଲିକେସନ୍ସ ଗୁଡ଼ାକ ଅଛି ସେ ବିଷୟରେ ମୁଁ କହୁନି। Don't take me wrong, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାହା ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ବେଳେବେଳେ କ'ଣ ହେଇଥାଏ ଦେଖନ୍ତୁ, ଆପଣ ଯେକୌଣସି ଆପ୍ଲିକେସନ୍ସ ମଧ୍ୟ VN app ହଉ କିମ୍ବା ଟ୍ରୁ କଲର୍ ହଉ, ବେଳେବେଳେ କ'ଣ ହେଇଥାଏ, ସେଇଟା ଡାଉନଲୋଡ଼୍ ହେଇନଥାଏ କିଛି ପ୍ରାଇଭେସି ରିଜନ୍ସ ସକାଶୁ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିବା ଏମିତି କେଉଁ ସେଟିଂ ଅଛି ଯେଉଁଟା ଆପଣଙ୍କ ଆପ୍ଲିକେସନ୍ସ ଗୁଡ଼ାକ ଡାଉନଲୋଡ଼୍ କରିବାରେ ରଖିଥାଏ, ମାନେ ଅଟକାଇଥାଏ। ମୁଁ ଯେମିତି କହିଲି, ପ୍ଲେ ଷ୍ଟୋରରେ ହିଁ ଆମେ ଯାଇକି ଡାଉନଲୋଡ଼୍ କରିବା ବହୁତ ଜରୁରୀ। ତ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଆସିଲା ପରେ ସାଙ୍ଗମାନେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖନ୍ତୁ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଠିକି ଆସିଲା ପରେ ପ୍ଲେ ପ୍ରୋଟେକ୍ଟ କହିକି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କରନ୍ତୁ। ପ୍ଲେ ପ୍ରୋଟେକ୍ଟରେ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କର ସେ ସେଟିଂଟା ଅଫ୍ ଥିବ, ତାହେଲେ ଏଇ ପ୍ରକାର କିଛି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖେଇବ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ସେଟିଂ ଚିହ୍ନଟି ଅଛି, ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଦୁଇଟା ସେଟିଂ ଅଛି। ଏ ଦୁଇଟା ସେଟିଂକୁ ଆପଣମାନଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଆଉ ଯଦି ଅନ୍ କରିଦେବ, ତାହେଲେ ଆପଣଙ୍କର ମୋବାଇଲରେ ସ୍କାନ୍ ହେବ, ଆଉ ଯଦି ଏମିତି କୌଣସି ଆପ୍ଲିକେସନ୍ସ ଡାଉନଲୋଡ଼୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଡାଉନଲୋଡ଼୍ ହେଉନଥିବ, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ବୋଲିକି ଆପଣମାନେ କହିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଆପଣ ସେ ପାର୍ଟିକୁଲାର ଆପ୍ଲିକେସନ୍ସକୁ ଡାଉନଲୋଡ଼୍ କରିବାର ବହୁତ ଜରୁରୀ ଅଛି, ମୋତେ ଡାଉନଲୋଡ଼୍ କରିବାର ହିଁ ଅଛି, ତାହେଲେ ଏଇଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ପୁସ୍ କରିବା କିମ୍ବା ଅଫ୍ କରିବାର ଅପସନ୍ ଦେବ। ତାପରେ ଆପଣମାନେ ଏଇଠି ଫିଙ୍ଗର ପ୍ରିଣ୍ଟ ଦେଇକି ସେଇଟାକୁ ଅଫ୍ କରିପାରିବେ। ତାପରେ ଯେତେବେଳେ ଆପଣମାନେ ସେଇଟାକୁ ଡାଉନଲୋଡ଼୍ କରିନେବେ, କରିସାରିଲା ପରେ ସେଇଟା ଆସିକି ପୁଣି ଥରେ ଏଇଟାକୁ ଅନ୍ କରିନିଅନ୍ତୁ। ଏଇଟା ଅନ୍ କରିବା ବହୁତ ଜରୁରୀ ସାଙ୍ଗମାନେ, କାରଣ ଏଇଟା ପ୍ରାଇଭେସି ପାଇଁ, ଆପଣଙ୍କ ପାଇଁ, ଆପଣଙ୍କର ଯାହା ମଧ୍ୟ ପ୍ରାଇଭେସି ବିଷୟ ଗୁଡ଼ାକ ଅଛି, ସେ ସବୁକୁ ସେ ସ୍କାନ୍ କରିକି ସେଫ୍ରେ ରଖିବ। ମାନେ ସବୁ ଆପ୍ଲିକେସନ୍ସକୁ ସେ ସ୍କାନ୍ କରିକି ସେଫ୍ରେ ରଖିବ, ଯେଉଁଟାକି ଗୋଟେ ବହୁତ ଭଲ କଥା। ଆଉ ଯଦି ଏଇଟା ଅଫ୍ କଲା ପରେ ମଧ୍ୟ ଯଦି ଆପଣଙ୍କର ଡାଉନଲୋଡ଼୍ ହେଉନି, ତାହେଲେ ଆଉ ଗୋଟେ ବିଷୟ ଆପଣଙ୍କ ମୋବାଇଲରେ ଥିବ, ସେଇଟା ହେଉଛି ଆଡ଼ଭାନ୍ସ ପ୍ରୋଟେକ୍ସନ୍। ଆଡ଼ଭାନ୍ସ ପ୍ରୋଟେକ୍ସନ୍କୁ ଆପଣଙ୍କୁ କିଛି ସମୟ ପାଇଁ ଅଫ୍ କରିବାକୁ ଆପଣଙ୍କ ଜିମେଲ୍କୁ ଯିବା ପାଇଁ ପଡ଼ିବ। ଗୁଗୁଲ୍ କିମ୍ବା ଜିମେଲ୍ ଯେକୌଣସି ଇଏରେ ଯାଆନ୍ତୁ। ତାପରେ ଆପଣଙ୍କ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଥିବା ପ୍ରୋଫାଇଲ୍ ପିକ୍ଚର କ୍ଲିକ୍ କରନ୍ତୁ, ମ୍ୟାନେଜର ଗୁଗୁଲ୍ ଆକାଉଣ୍ଟକୁ ଯାଆନ୍ତୁ। ତାପରେ ଯେକୌଣସି ଗୁଗୁଲ୍ ଆକାଉଣ୍ଟରେ ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ ଯେଉଁ ଅପସନ୍ ଅଛି, ଏଇ ସେଟିଂରେ ଆପଣଙ୍କୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରନ୍ତୁ କ'ଣ ଏଇଠି ଆପଣଙ୍କର ଆଡ଼ଭାନ୍ସ ପ୍ରୋଟେକ୍ସନ୍ ଅନ୍ ହେଇଛି। ଯଦି ଅନ୍ ହେଇଛି, ତାହେଲେ ଏଇଠି ଆପଣଙ୍କୁ ଦେଖେଇଦେବ, ଆଡ଼ଭାନ୍ସ ପ୍ରୋଟେକ୍ସନ୍ ଏନରୋଲ୍ଡ କିମ୍ବା ଅନଏନରୋଲ୍ଡ ସବୁ ଦେଖେଇବ। ତ ସେଇଟାକୁ ଆପଣମାନେ ଅଫ୍ କରିଦେଲେ ଆପଣ ଯେକୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ହେଉନଥିଲା, ସେଇଟା ଏବେ ଇଜିଲି ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଆପ୍ଲିକେସନ୍ସ ଡାଉନଲୋଡ଼୍ କରିବା ପାଇଁ ଅସୁବିଧା ହେଉଛନ୍ତି, ଲିଗାଲ୍ ଆପ୍ଲିକେସନ୍ସ ଗୁଡ଼ାକ ଯଦି ଡାଉନଲୋଡ଼୍ କରିବା ପାଇଁ ଅସୁବିଧା ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।